ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। Welcome to my channel, welcome to my blog. ଆଜି ଆସିକି ସେକେଣ୍ଡ ଡେ। ଆଜି ଆସିକି ଆମେ ସୀମାଞ୍ଚଲମ ମାନେ ତା ତଳେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲିକି ଯିବା ପାଇଁ ବି ରାସ୍ତା ଅଛି, ବସ୍ ପାଇଁ ବି ଅଛି। ଆମେ ବର୍ତ୍ତମାନ ପଚାରୁଛୁ ଯେ କେତେ କିଲୋମିଟର ଉପରକୁ ଯିବାକୁ, ତ ସେଇ ହିସାବରେ ବୁଝିକି ଆମେ ବସ୍ରେ ଯିବୁ, ନହେଲେ ଚାଲିକି ଯିବୁ। ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର। ଏଇ ସକାଳ ବର୍ତ୍ତମାନ 7:30 ହେଇଛି। ବର୍ତ୍ତମାନ ଆମେ ଜଲ୍ଦି ଆସିଲୁ, କ'ଣ ମାନେ ବହୁତ ଜାଗା କଭର୍ କରିବାର ଅଛି। ଏଇଠୁ ଦେଖିକି ତ ଯେଉଁଭଳିଆ ଫିଲ୍ ହେଉଛି, ଭାବୁଛ ମାନେ ଉପରେ ପହଞ୍ଚିଲେ କେମିତିଆ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା କେମିତି ପାହାଡ଼ର ଭ୍ୟୁ, କେମିତି ହିମାଚଳର ଭ୍ୟୁ। ବହୁତ ଶୁଣିଛି ଏ ଜାଗା ବିଷୟରେ। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା। ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡ ପାଖକୁ ଆଇଲୁ, କାହିଁକିନା 6 କିଲୋମିଟର ଆମେ ଏଇଠୁ ଯାହା ବୁଝିଲୁ ଲୋକାଲ ଲୋକଙ୍କ ପାଖରୁ। ତ ବସ୍ ଷ୍ଟାଣ୍ଡରେ ହିଁ ବସ୍ରେ ହିଁ ଯିବାକୁ ପଡ଼ିବ ଉପରକୁ। ତ ଗଭର୍ଣ୍ଣମେଣ୍ଟ ବସ୍ ଉପରକୁ ଯାଉଛି, ନର୍ମାଲ ଅଟୋ ଫଟୋ ଉପରକୁ ଯାଉନି। ବର୍ତ୍ତମାନ ଆସିକି ଆମେ ସୀମାଚଲମର ପୁରା ଟପ୍ରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ମନ୍ଦିର ଉପରକୁ ଯିବା ଧୀରେ ଧୀରେ ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ ପୁରା ଟପ୍ରେ, ହିମାଚଲମର ଟପ୍ରେ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ମାନେ ପୁରା ଟପ୍। ମନ୍ଦିରଟା ଆହୁରି ଉପରକୁ ରହିଲାଣି। ଆମେ ଏଇ ସାଙ୍ଗେ ମୋବାଇଲ ଫୋବାଇଲ ରଖିଦେବୁ, ମୋବାଇଲ ସୁ ଫୁ ସବୁ ରଖିକି ତ ପୁଣି ଉପରକୁ ଯିବୁ। ଏ ସାଙ୍ଗେ ମୋବାଇଲ ଆଲାଉ ନାହିଁ। ତ ଏ ଜାଗାର ମାନେ ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ବୋବାଲ ହେଇଛି। ବର୍ତ୍ତମାନ ଏଇଠି ଛୋଟ ମାର୍କେଟ ଟାଇପ୍ର ଫୁଲ ଫୁଲ ମିଳେ ଆଉ ସବୁ ଜିନିଷ ସୁ ଫୁ ରଖିକି, ମୋବାଇଲ ରଖିକି। ଏଇଟା ମନ୍ଦିର ଯିବାକୁ ରାସ୍ତା, କିନ୍ତୁ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ। ତ ଏଇଠୁ ଜଷ୍ଟ ଟିକେ ଟିକେ ଭ୍ୟୁ ଦେଖାଯାଉଛି, ଏଇଠି ଦେଖିପାରୁଥିବେ ମନ୍ଦିର। ଏଇ ଭିତର ଦେଇକି, ଯେମିତି ପୁରୀରେ ଆମର ବ୍ୟାରିକେଡ଼ ଅଛି, ସେ ଭିତର ଦେଇକି ଯିବାକୁ ପଡ଼ିବ ସେଇ ମନ୍ଦିରକୁ, ଫୋନ୍ ଆଲାଉ ନାହିଁ। ତ ଏଇଠୁ ପୁଣି ମନ୍ଦିରରୁ ଆମେ ଦର୍ଶନ କରିକି ଆସିଲେ। ବହୁତ ଲୋକ ଆଜି ହେଇଛନ୍ତି ସବୁ ଏଠି। ବିଶାଖାପାଟଣା ମତଲବ ଚେନ୍ନାଇ ଲୋକ ସବୁ, ତେଲୁଗୁ ତେଲେଙ୍ଗାନା ସବୁ କହୁଛନ୍ତି। ବର୍ତ୍ତମାନ ଆମ ଦର୍ଶନ ସରିଗଲା। ଦର୍ଶନ ସରିଲା ପରେ ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ବାହାରକୁ ଆସିକି ଆମେ ମୋବାଇଲ ଆଣିକି ମନ୍ଦିରର ପ୍ରଥମ ଯେଉଁ ମୁଖ୍ୟ ଦ୍ୱାର ଯେଉଁ ସେଇଠି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। କ'ଣ ପାଇଁ ନା ଭିତରେ ଟୋଟାଲ କେଉଁଠି ବି ମୋବାଇଲ ଆଲାଉ ନାହିଁ, ବହୁତ ଚେକିଂ। ବାହାରେ ଆସି ଦେଖନ୍ତୁ, ଏଇଟା ବାହାର ମନ୍ଦିରର ବାହାର। ଦର୍ଶନ କରି ଆସିଲୁ, ବହୁତ ଭଲ ଲାଗିଲା। ଭିତର ପୁରା ସାଇଲେଣ୍ଟ ପ୍ଲେସ୍, ମତଲବ ଏତେ ଭଲ ଜାଗା। ତା ଭିତରେ ମାନେ ଲାଗିଲା କି ହଁ ମୁଁ ଗୋଟେ ଆସିଛି ଏତେ ଦୂରରୁ, ଭଗବାନଙ୍କୁ ଦର୍ଶନ କରୁଛି, ମାନେ ଏତେ ସାଟିସ୍ଫାଏଡ଼ ଲାଗିଲା। ବର୍ତ୍ତମାନ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏଇଟା ହେଉଛି ସୀମାଚଲମର ହେଉଛି ସବୁଠୁ ଭଲ ଭ୍ୟୁ, ମାନେ ଏଇଟା ମନ୍ଦିର ଭ୍ୟୁ, ଏ ପାଖରେ ହିଲ୍ ସାଇଡ଼୍ ଭ୍ୟୁ। ଏଇଟା ହେଉଛି ହିଲ୍ ସାଇଡ଼୍ ଭ୍ୟୁ। ଆଉ ଏଇ ସାଇଡ଼୍ ବି, ଏଇ ପାଖରେ ବି ଦେଖିପାରିବେ, ଏଇଟା ଟୋଟାଲ ହିଲ୍ ସାଇଡ଼୍ ଭ୍ୟୁ total. ଏଇ ପାଖଟା ହେଉଛି ମନ୍ଦିର। ଆସନ୍ତୁ ଟିକେ ମନ୍ଦିର ପାଖକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ପୁରା ପାଖରେ, ମନ୍ଦିରର ସବୁଠୁ ପାଖରେ ଆମେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ହେଇଛି ଭ୍ୟୁ ଟୋଟାଲ। ସବୁଆଡ଼କୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ମତଲବ ଏଇଠି ଇଚ୍ଛା ହେଉଛି ଏଇଠି ଠିଆ ହେଇକି ଦେଖିବା ପାଇଁ, ବହୁତ ବହୁତ ଭଲ ଲାଗୁଛି। ଆରେଞ୍ଜମେଣ୍ଟ ବଢ଼ିଆ ଅଛି। ଆମେ ସେଇ ବାଟରେ ଏଣ୍ଟ୍ରି କରିଥିଲୁ, ସେଇ ଭିତରେ ଯାଇକି ସେ ଭିତରେ ବସିକି ଭଗବାନ ଦର୍ଶନ କରିକି ଏଇ ବାଟେ ଆସିଲୁ ବାହାରକୁ, ତାପରେ ଯାଇକି ମୋବାଇଲ ନେଇକି ଆଇଲୁ। ଏଇଟା ହେଉଛି ସୀମାଚଳମର ମାନେ ମନ୍ଦିର, ଆମେ ଯୋଉଟା ଆମେ କହୁଥିଲୁ। ମନ୍ଦିରର ନାଁ ତ ହେଉଛି ବରାହ ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର, ଭେଙ୍କଟେଶ୍ୱର ମନ୍ଦିର ବି ୟାକୁ କହିପାରିବେ। ତ ବହୁତ ଭଲ ବି ଥିଲା। ବର୍ତ୍ତମାନ ଆମର ଏଠିକାର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗାକୁ ଯିବୁ।
ସେ ଜାଗାଟା ବର୍ତ୍ତମାନ ମୁଁ ବୁଝିକି ନେକ୍ସଟ ଯେତେବେଳେ ଆପଣ ଭିଡ଼ିଓ ଦେଖିବେ ଜାଣିପାରିବେ ସେ ଜାଗାଟା କେଉଁଠି। ଗୋଟେ ବିଚ୍, ସେ ବିଚ୍ର ଜାଗା ଆକ୍ଚୁଆଲି ମୁଁ ବି ସେ ନେମ୍ଟା ଜାଣିନି। ତ ଭାଇ ଜଣେ ମୋର ଆସୁଛନ୍ତି, ସେମାନେ ମୋତେ ନେଇକି ଯିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏଠୁ ବିଚ୍। ଯିବା ଆସନ୍ତୁ। ଏଠି ଦୋକାନ ଫୋକାନ ସବୁ ଅଛି, ଯେମିତି ଆମ ଆରଡ଼ିରେ ଆମ ମାନେ ଦୋକାନ ସବୁ ରୋଡ଼ ସାଇଡ଼୍ରେ ଥାଏ, ଏଠି ବି ସେଇଭଳିଆ। ବାକି ପାହାଡ଼ ଭିତରେ ଦୋକାନ, ମନ୍ଦିର ହଉ କି ମତଲବ ୱାଟରଫଲ୍ ହଉ, ଟିକେ ଅଲଗା ପ୍ରକାରର ମତଲବ ଫିଲିଙ୍ଗସ୍ ଆସେ। ତ ଦେଖିବା ପାହାଡ଼ ଉପରେ ଯେଉଁ ୱାଟରଫଲ୍ଟା ଅଛି କେମିତିଆ ଭ୍ୟୁ ଅଛି ତାର, ଚାଲନ୍ତୁ ଯାଇକି ଡାଇରେକ୍ଟ ଦେଖିବା। ଚଉଡ଼ା କରି କରିବି। ବର୍ତ୍ତମାନ ଆମ ସରିଗଲା, ବୁଲା ସରିଗଲା। ଦେଖନ୍ତୁ ବସ୍ରେ ପୁଣି ଯେମିତି ଆସିଥିଲୁ ବସ୍ରେ ଏଇ ବାଟେ ପୁଣି ଏବେ ବ୍ୟାକ୍ କରୁଛୁ। ଏଇ କେତେ ସୁନ୍ଦର ବଢ଼ିଆ ଜାଗା, ଇଚ୍ଛା ହଉନି, ମନ ହଉନି ଯିବା ପାଇଁ। ମାନେ ଏଇ ପାଖ ଭ୍ୟୁ ଦେଖନ୍ତୁ, ମାନେ ଏତେ ସୁନ୍ଦର ଭ୍ୟୁ ନା, ସିରିୟସଲି କ'ଣ କହିବି ୟାର, ମୁଁ ପୁରା ଫ୍ୟାନ୍ ହେଇଗଲି ୟାର ଏ ଜାଗାର। ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା। ବର୍ତ୍ତମାନ ପୁରା ଉପର ପାହାଡ଼ ଉପରୁ ଧୀରେ ଧୀରେ ଯାଉଛୁ ବସ୍। ଦେଖ ତଳ ଦେଖନ୍ତୁ, ପାହାଡ଼ ଉପର ତଳ ବସ୍ରେ ହିଁ ଯାଉଛୁ। ତ ଏଠି ବସ୍ ହିଁ ନବା ଆଣିବା କରେ, ଆଉ କିଛି ଅଟୋ ଫଟୋ ବହୁତ ରେୟାର ଆସେ କି ଓନ୍ଲି ବସ୍ ଯିବା ଆସିବା। ତାଙ୍କ ଲୋକାଲିଟି ହିସାବରେ ବସ୍କୁ ହିଁ ଅଧିକ ପ୍ରିଫର୍ କରନ୍ତି।
हाँ, बस नहीं है वो आगे जाएंगे।
ବର୍ତ୍ତମାନ ଭାଇଜାକ୍ର ଲୋକାଲ, ଆମେ ଯେଉଁଠି ରହିଛୁ ସେ ଲୋକାଲ ମାର୍କେଟଟା ଏଇଟା। ଆସିଛୁ ଟିକେ ବୁଲିବା ପାଇଁ, ଖାଇବା ନେବା ପାଇଁ। ତ ଏଠି ବାର ଫାର ଅଛି, ଓଡ଼ିଆରେ ଲେଖା ହେଇଛି ତ କୁଲସା ରେଷ୍ଟୁରାଣ୍ଟ ଏବଂ ବାର, ସେଥିପାଇଁ। କୋଉଠି ବେକରୀ ସପ୍ କୋଉଠି? ଚାଲୁନ।
ବର୍ତ୍ତମାନ ସେ ଭାଇଙ୍କ ସହିତ, ଯିଏ ହୋଟେଲରେ ଯେଉଁ ଭାଇ ଅଛନ୍ତି, ସେ ପୁରା ମୋର ସାଙ୍ଗ ହେଇଯାଇଛନ୍ତି। ତ ତାଙ୍କରି ସହିତ ହିଁ ତାଙ୍କ ପାଖ ମାର୍କେଟଟା ହିଁ ବୁଲୁଛି। ତ ବଢ଼ିଆ ଲାଗୁଛି, ରାତିର ଭ୍ୟୁ ବହୁତ ବଢ଼ିଆ। ମତଲବ ଆମ ମାର୍କେଟଠୁ ତ ବହୁତ ଡିଫରେଣ୍ଟ। ତ ଚାଲି ଚାଲିକି ବୁଲୁ, ସେ ଭାଇ କହିଲେ ଚାଲ ଗାଡ଼ି ନେଇକି ବୁଲିବା। ମୁଁ କହିଲି ନା ନା, ପାଖରେ ହିଁ ବୁଲିବା, ଥକା ଲାଗିଲାଣି। ତ ଏଇ ଚାଲି ଚାଲିକି ଏଠି ବୁଲୁଛି, କ'ଣ କ'ଣ ଅଛି ଦେଖୁଛି, କ'ଣ ମାନେ ଏମିତି ଘରକୁ ନେଲା ଭଳିଆ ବି ଜିନିଷ। ତାପରେ ଏଠି ଜଲପି ଫଲପି ବି ଥିଲା, ଭାଇଙ୍କ ସହିତ ଜଲପି ଖାଇଲି। ଆଉ ଏଇଠି ସବୁ ମାନେ ମାର୍କେଟ ଟାଇପ୍ର ବହୁତ ଭଲ ଲାଗୁଛି। ତାପରେ ମୁଁ ତାଙ୍କୁ କହିଲି, ଭାଇ ଆଉ କେଉଁଠି ବି ହଉ ମୋତେ ଭେଜ୍ ଖାଇବା ଆଣିକି ଦେବ। ତ ସେ କହିଲେ ତୁ ଟେନସନ୍ ନେଲା, ତୁ ଯା, ମୁଁ ତୋ ପାଇଁ କେଉଁଠି ନା କେଉଁଠି ଆଣିକି ଭଲ ଭେଜ୍ ଖାଇବା ଆଣିକି ହିଁ ଦେବି।
ବର୍ତ୍ତମାନ କାଇଟ୍ ଫେଷ୍ଟିଭାଲ ବୋଲି ଦେଖନ୍ତୁ କେମିତି କାଇଟ୍ ସବୁ ସଜା ହେଇଛି। ନବୁ କି? ମୁଁ ଯାହା ଯାହା ଡିସିସନ୍ ନେଉଛି, ତାଙ୍କର କାଇଟ୍ ପର୍ବ ବୋଲି ଟୋଟାଲ ତାଙ୍କ ଗାଁରେ ସଜେଇ, ଆମେ ଗାଁରେ ବୁଲିକି ଦେଖୁଛୁ।
କାଲିଠୁ ନନଭେଜ୍, କାଲି ନନଭେଜ୍, ଆଜି ଦିନରେ ବି ବିରିୟାନୀ। ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ତ ଭାବିଲୁ ଆଜି ଭେଜ୍ ଖାଇବା। ତ ଭେଜ୍ ଦେଖୁ ଦେଖୁ ତାଙ୍କର ଏଠି ଦୋସା ଇଡ଼ଲି ଏଠି ବହୁତ ଫେମସ୍। ତ ସେଥିପାଇଁ ଦୋସା, ଇଡ଼ଲି, ଏଇଟା ପେଟିସ୍, ଜଲପି। ସେ ମତଲବ ହୋଟେଲରେ ଯିଏ ସେ ଭାଇ ଥିଲେ, ମୁଁ ତାଙ୍କୁ ହିଁ କହିଥିଲି, ମୁଁ କହିଲି କେଉଁଠି ଭଲ ଦୋସା ଆଉ ଇଏ ମିଳିବ ଆଣିକି ଦେବ। ତ ସେ ମୋ ପାଇଁ ନେଇକି ଆସିଛନ୍ତି, ତାଙ୍କୁ କହିଥିଲି। ସେ ମୋ ଏଇ 2 ଦିନରେ ମୋ ସହିତ ଚିହ୍ନା ହେଇଯାଇଛନ୍ତି। ତ ଦେଖନ୍ତୁ କ'ଣ ଆଣିଛନ୍ତି, ଇଡ଼ଲି, ଦୋସା, ଏଇଟା କ'ଣ ଗୋଟେ ବଣ୍ଡା ତାଙ୍କର ଏଠି ହୁଏ, ଜଲପି, ଏଇଟା ଗୋଟେ ପେଟିସ୍, ମିକ୍ସ ପେଟିସ୍, ଆଉ ଏଇଟା ଚଟଣି ଫଟଣି ସବୁ ଦେଇଛନ୍ତି। କହିଲେ ଭାଇ ଏତିକି ହେଇଯିବ, ଯଦି ନହେବ ମୋତେ କହିବେ, ମୁଁ ଆଉ ଆଣିବି। ମୁଁ କହିଲି ଭାଇ ଏତିକି 3 ଜଣ ଖାଇବେ ଏତିକି, ମାନେ ଖାଇବାଟା ଏତେ ଦେଖନ୍ତୁ ଖାଇବା ବର୍ତ୍ତମାନ ଖାଇବା ଟେଷ୍ଟ ନେବା କ'ଣ କେମିତି ଟେଷ୍ଟ ଅଛି,
କ'ଣ ଟେଷ୍ଟ। ବଣ୍ଡା କ'ଣ ମୁଁ କହିବି ମୁଁ ଜାଣିପାରୁନି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଏବେ ଦୋସା ଖାଇବା, ମସଲା ଦୋସା ମସ୍ତ, ଇଡ଼ଲି ବି ତାଙ୍କର ଫେମସ୍। ଇଡ଼ଲି ଦୋସା ମସ୍ତ, ମଣ୍ଡା ଟିକେ ଅଲଗା ପ୍ରକାର ଲାଗୁଛି, ଆମେ ଖାଇନାହାନ୍ତି। ଦେଖିବା ଆମ ଜଲପି ତାଙ୍କ ଜଲପି ଡିଫରେଣ୍ଟ କ'ଣ। ୱାଓ, ଓଭରାଲି ସବୁ ଭଲ ଅଛି। ପେଟିସ୍ ଟିକେ ଖାଇଦେବା। ସସ୍ ଫସ୍, ଟମାଟୋ କେଚପ୍ ଦେଇଛନ୍ତି। ଭାଇକି ଯାଇକି ମୁଁ ଏଇଟା ଖାଇସାରିକି ତଳକୁ ଯାଇକି ରିସେପସନ୍ରେ ଅଛନ୍ତି ତାଙ୍କ ସୁପରଭାଇଜର ଯିଏ, କହିଲି ଭାଇ ମାନିବାକୁ ପଡ଼ିବ, ମୁଁ ଏତେ ଭଲ ଖାଇବା କେଉଁଠୁ ଖୋଜିକି ଖାଇପାରିନଥାନ୍ତି ଭେଜ୍ରେ। ତ thank you. ସବୁବେଳେ ତ ଡିନର୍ ମତଲବ ଅଲଗା ପ୍ରକାର ହେଉଛି, କେତେବେଳେ ରୁଟି, କେତେବେଳେ ରୁଟି ଚିକେନ୍ ୟା ପରଟା ଚିକେନ୍, ବହୁତ ଡିଫରେଣ୍ଟ ଖାଇବା। କିନ୍ତୁ ଏଠି ମାନେ ଯେଉଁ ବିଶାଖାପାଟଣାରେ ଆସିକି ଏଇ ଯେଉଁ ଖାଇବାଟା ନା ବହୁତ ଭଲ ଟେଷ୍ଟ, ବଢ଼ିଆ ଖାଇବା।